Good morning, friends. ପିଲେ, ଗୋଟେ ଛୋଟିଆ ଷ୍ଟୋରି, ମର୍ଣ୍ଣିଂ ମେସେଜ, ମର୍ଣ୍ଣିଂ ମାନେ ସକାଳୁ ସକାଳୁ ଗୋଟେ ଛୋଟିଆ ମୋରାଲ ବେସ୍ ଷ୍ଟୋରି ଶୁଣିବା ଦରକାର। ତ ଛୋଟିଆ ଷ୍ଟୋରିଟେ ଶୁଣିବା। ଗୋଟେ ସହରରେ ଜଣେ ଅନ୍ଧ ବ୍ୟକ୍ତି ଥାଏ। ତାକୁ ସମସ୍ତେ ଜାଣିଥାନ୍ତି ସହରରେ ଯେ ସେ ଲୋକଟି ଅନ୍ଧ ବୋଲିକି। ତ ସେ କ'ଣ କରେ? ସବୁଦିନ ରାତିରେ ଯେତେବେଳେ ସେ ବାହାରକୁ ବାହାରେ, even whenever darkness is there, ଯେତେବେଳେ ରାତିରେ ସେ ବାହାରକୁ ବାହାରେ, ସେ ସମୟରେ ଗୋଟେ ଟର୍ଚ୍ଚ ଧରିକି ବାହାରେ, ଗୋଟେ ଲାଇଟ୍ ଧରିକି ବାହାରେ। ସବୁବେଳେ ସେ ଟର୍ଚ୍ଚ ଧରିକି ମାନେ ବାହାରେ। ତ ଏଭଳିଆ ବହୁତ ଦିନ ବିତିଗଲା। ପ୍ରତ୍ୟେକ ଦିନ ସେ ଲୋକ ସେମିତି ମାନେ ଲ୍ୟାମ୍ପ ଧରିକି ଯାଉଥାଏ। ଦିନେ ଯେତେବେଳେ ସେ ଲ୍ୟାମ୍ପ ଧରିକି ଯାଉଥାଏ, ଦଳେ ଲୋକ ତାକୁ ଦେଖିକି ଥଟ୍ଟା ତାମସା କରୁଥିଲେ। ଏମିତି ସବୁଦିନ କରନ୍ତି। ସେଦିନ ବି ସେମାନେ ତାକୁ ଥଟ୍ଟା ତାମସା କରୁଥିଲେ। ବାଇ ଦ ବାଏ, ସେ ଭିତରୁ ଜଣେ ଲୋକ କ୍ୟୁରିୟସ୍ ହେଇକି ପଚାରିଦେଲା ତାକୁ, "ଭାଇ, ତମେ ତ ଅନ୍ଧ, ତମକୁ ତ କିଛି ଦେଖାଯାଏ ନାହିଁ, ତମେ ଲାଇଟ୍ଟା କାହିଁକି କ୍ୟାରି କରିକି ବୁଲୁଛ?" ଅନ୍ଧଟି ସୁନ୍ଦର ଭାବେ ଜବାବ ଦେଲା। ସେ କହିଲା, "ଭାଇ, ମୁଁ ସିନା ଅନ୍ଧ, ମୋତେ ସିନା ଦେଖାଯାଉନି, ଆଉ ଯେଉଁ ଦେଖାଯାଉଥିବା ଅନ୍ଧମାନେ ଦୁନିଆରେ ଅଛନ୍ତି, ସେଇ ଦେଖାଯାଉଥିବା ଅନ୍ଧରୂପୀ ମଣିଷମାନଙ୍କ ଠାରୁ ନିଜକୁ ରକ୍ଷା କରିବା ପାଇଁ ମୁଁ ଏ ଲାଇଟ୍ଟା ଧରିକି ବୁଲୁଛି। କାରଣ ଏ ଦୁନିଆରେ ବହୁତ ଲୋକ ଆଖି ଥାଇକି ବି ଅନ୍ଧ। ସେମାନେ ଅନ୍ଧକୁ ଅନ୍ଧ ବୋଲିକି ଜାଣିପାରନ୍ତି ନାହିଁ, ଯାହାଫଳରେ ଅନ୍ଧଟିଏ ସେଇ ଆଖି ଥିବା ଅନ୍ଧମାନଙ୍କ ପାଖରେ ଧୋକା ଖାଇଯାଏ ଏବଂ ସିଏ ତାର ପଥଶୂନ୍ୟ ହେଇଯାଏ।" ତ ସେଇ ଲୋକଟି ଯେଉଁ ମାନେ ତାକୁ ତାତ୍ସଲ୍ୟ କରୁଥିଲେ, ସେମାନେ ନିଜର ଭୁଲ ବୁଝିପାରିଲେ। ହେଲେ ଏଥିରୁ ଆମେ କ'ଣ ଶିଖିଲେ? କଥା ହେଉଛି ଯେ ଆମେ ନିଜକୁ ଯେଉଁ ଭଳିଆ ମାନେ ଢାଞ୍ଚାରେ ତିଆରି କରିବା, ଆମେ ସେଇଭଳିଆ ହେଇଯିବା। ଆମେ ଅନ୍ୟକୁ ଯେଉଁ ଭଳିଆ ରେସ୍ପନ୍ସ ଦେବା, ସିଏ ବି ଆମକୁ ସେଇଭଳିଆ ରେସ୍ପନ୍ସ ଦେବା। ଆମେ କାହାକୁ ତାତ୍ସଲ୍ୟ କରିବା ନାହିଁ। Think before you speak. ଆଉ ଗୋଟେ କହନ୍ତି ନା, don't judge a book by its cover. So thank you.